ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଏ ଚଳିତ ବର୍ଷ ନୟାଗଡ଼ ଶ୍ରୀ ଯୋଗବେଦାନ୍ତ ସେବା ସମିତି ତରଫରୁ ଏ ବର୍ଷର ଗୀତା ଯଜ୍ଞ ଅନୁଷ୍ଠିତ ହୋଇଯାଇଅଛି। ଚନ୍ଦ୍ରମାଦେଇ, ସବୁ ବର୍ଷ ଭଳି ଚନ୍ଦ୍ରମାଦେଇ ପୁର ଗ୍ରାମରେ ଏ ଯଜ୍ଞ ହେଉଛି। ସମସ୍ତଙ୍କର ସହଯୋଗ କ୍ରମେ ଯଜ୍ଞଟି ସୁଚାରୁ ରୂପେ ସମ୍ପୂର୍ଣ୍ଣ ହୋଇଥିଲା। ଯଜ୍ଞରେ ଯାଇ ବସିବା, ଭାଗ ନେବା ଏବଂ ଯଜ୍ଞର କିଛି କାର୍ଯ୍ୟକୁ କରିବା ବହୁତ ଖୁସି ଲାଗେ। ଏକଲା ଜଣେ ଚାହିଁଲେ ଏକଲା କରିବା ତ ଠୁ ଡିଫିକଲ୍ଟ ହେବ। ତେଣୁ ଗ୍ରାମବାସୀମାନଙ୍କର ସହଯୋଗରେ ଏବଂ ଯଜ୍ଞଟିରେ ଭଲ ଭାବରେ ଆୟୋଜିତ ହୋଇଥିଲା। ଏହି ଯଜ୍ଞରେ ଗୀତାର ସମସ୍ତ 18ଟି ଅଧ୍ୟାୟ ପଢ଼ା ହୋଇ ପ୍ରତି ଶ୍ଲୋକ ପଢ଼ା ହେବ ଏବଂ ପ୍ରତି ଶ୍ଲୋକ ପଢ଼ା ହେଲା ବେଳେ ଯଜ୍ଞରେ ଆହୁତି ଦିଆଯିବ। ଏହି ଆହୁତିରେ ପ୍ରାୟ ସମସ୍ତ କର୍ତ୍ତାମାନେ, ଯେଉଁମାନେ ଇଚ୍ଛୁକ, ସବୁ ଯୋଗଦାନ କରନ୍ତି ବସିବା ପାଇଁ। ସମସ୍ତେ ଯଜ୍ଞ ପାଖରେ ବସି ଯଜ୍ଞରେ ଆହୁତି ଦିଅନ୍ତି ଏବଂ ବ୍ରାହ୍ମଣମାନେ ଆସିଥାନ୍ତି ସବୁ ଯଜ୍ଞ କରିବାକୁ, ସେମାନେ ଗୀତା ପଢ଼ନ୍ତି, ପ୍ରତ୍ୟେକ ଶ୍ଲୋକ ପଢ଼ନ୍ତି, ଶ୍ଲୋକରେ ଯଜ୍ଞରେ ଆହୁତି ଦିଆଯାଏ। ଏଭଳି ଭାବରେ ଯଜ୍ଞର କାର୍ଯ୍ୟକ୍ରମ ହୁଏ। ସମସ୍ତେ ନିଜ ନିଜର କଳସ ଧରି ନଈ ଠେକି ଚାଲ ସମସ୍ତେ ଯିବା, କଳସ ଯାତ୍ରା ହେବ। ନଈ ପାଖରେ କଳସ ପୂଜା ହେଇକିରି କଳସରେ ପାଣି ଭରିକି ସମସ୍ତେ ଆସିବା।
ଦେଖିବୁ। ଦିବ୍ୟಂ ଜ୍ୟୋତି ପରಂ ବ୍ରହ୍ମಂ ଦିବ୍ୟಂ ଜ୍ୟୋତି ଜନାର୍ଦ୍ଦନಂ ଦିବ୍ୟಂ ଜ୍ୟୋତି ହରତେ ପାପಂ ସୁପ୍ରଭା ଦିବ୍ୟಂ ନମସ୍ତୁତେ। ନମୋ ସନନ୍ଦାୟ ସହସ୍ରମୂର୍ତ୍ତये ସହସ୍ରପାଦାକ୍ଷି ଶିରୋରୁହାବେ ସହସ୍ରନମୋ ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ଯୁଗଧାରିଣେ ନମଃ। ହଁ, ସେଇଠି ଆଣୁନ, ସେଇଠି ଆଣୁ। ବନସ୍ପତି ରସୋ ଦିବ୍ୟಂ ଗନ୍ଧାଢ୍ୟାସ ମନୋହରମାଘ୍ରେୟಂ ସର୍ବଦେବାନ।
ସ୍ୱସ୍ତି ନଃ ପୂଷା ବିଶ୍ୱବେଦାଃ ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମି ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ଛାଡ଼ିଦିଅ। ଚାଉଳ ଟିକେ ନିଅ ହାତରେ, ଫୁଲ ଟିକେ ନିଅ, ଚାଉଳ ଟିକେ ନିଅ। ପାଣିଟା ବୁଡ଼, ଏମିତି ପାଣିଟା ବୁଡ଼ ହାତରେ। ଓମ ନମଃ ପରମାତ୍ମ ନମଃ ପରମାତ୍ମ ବିଷ୍ଣୁ ବିଷ୍ଣୁ ଶ୍ରୀମଦ୍ ବିଷ୍ଣୁ ରାଜ୍ଞା ପ୍ରର୍ଥମାନ ଚ ଅଦ୍ୟ ଶ୍ରୀ ବ୍ରାହ୍ମଣ ନିଧି ପ୍ରାଶି ଶ୍ଵେତବାରାହ କଲ୍ପେ ବୈବସ୍ୱତମନନ୍ତର ଅଷ୍ଟାବିଂଶ କଲିଯୁଗେ କଲି ପ୍ରଥମ ଚରଣେ ଜମ୍ବୁଦ୍ୱୀପେ ଭରତଖଣ୍ଡେ ଭାରତବର୍ଷେ ଆର୍ଯ୍ୟାବର୍ତ୍ତେ କେଦିଶାନ୍ତ ପୁଣ୍ୟ କ୍ଷେତ୍ରେ ସହସ୍ରାସ୍ତି ଦେବଗୁରୁ ଶେଷେଷୁ ଗ୍ରହେଷୁ ଯଥା ଯଥା ରାଶି ସ୍ଥାନ ସ୍ଥିତେଷୁ ଓಂ ଶାସ୍ତ୍ରଗ୍ରମ ବିଶେଷଣ ବିଶିଷ୍ଟାಂ ଶୁଭ ପୁଣ୍ୟତିଥୌ ଗୋତ୍ରଃ ଗୋତ୍ର ନିୟ, ନାମ ନିୟ, ସପତ୍ନୀ କୋହମ କୁହ, ସପତ୍ନୀ କୋହମ ଶ୍ରୁତି ଶ୍ରୁତି ପୁରାଣୋକ୍ତ ଫଳ ପ୍ରାପ୍ତ୍ୟର୍ଥମ କାୟିକ ବାଚିକ ମାନସିକ ସାଂସର୍ଗିକ ଚତୁର୍ବିଧ ପାପ କ୍ଷୟ ପୂର୍ବକମ ନିଜ ନିଜ ମନୋକାମନା ତମ ମନରେ ନିଅ। ଗୋତ୍ର, ନିଜ ମନୋକାମନା ଯାହା ଯାହା ଅଛି।
ଦିବ୍ୟಂ ନମସ୍ତେ ଗଙ୍ଗେ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ଜଲେऽସ୍ମିନ୍ ସନ୍ନିଧି କୁରୁ କୁରୁ ଭଦ୍ରଗୟା ପ୍ରଭାସ ପୁଷ୍କରାଣି ଏତାନି ପୁଣ୍ୟତୀର୍ଥାନି ଭଗବତ ବାସୁଦେବ ନାରାୟଣ ଗୀତା ଯଜ୍ଞ ଆରମ୍ଭ କାଲେ ସ୍ୱସ୍ତି ସ୍ୱସ୍ତି। ଓಂ ସହସ୍ରଶୀର୍ଷା ପୁରୁଷଃ पुरुषे वेदं सर्वं यद् यच्च उतामृतानुजगनेनातिरोहति एतावानस महिमादो जायागुंस पुरुषपादो सेहा भवेत् पुनः ततो विश्वं ग्रामशासनानशने अपि ध्येयं वदन्ति शिवमे वै केचिदन्ये भक्तिं गणेशमपरे सुदिवाकरं वै रूपैः स्तुतैरपि भासि यतस्त्वमेव तस्मात् त्वमेव शरणं मम दीनबन्धु। न सोदरो न जनको जननी जनजाया नैवात्मजो न च कुलं विपुलं बलं वा सदृश्यते नखिल कोऽपि सहायको मे तस्मात् त्वमेव शरणं मम दीनबन्धु। पूर्वं कृतानि दुरितानि मया तु जानि श्रुत्वाखिलानि हृदयं परिकम्पते मे ख्याता च ते पतितपावनता तु तस्मात् त्वमेव शरणं मम दीनबन्धु। दुःखं जरा जननजं विविधाश रोगा काकस्वसूकरजनी निरये च पात गङ्गे यमुने चैव गोदावरी सरस्वती जलेषु सन्निधि कुरु प्रभु कृपा। स्वस्ति नो स्वस्ति प्रभा। ॐ दुःखं जराजननजं विविधाश रोगा काकस्वसूकरजनी निरये च पात ते विस्मृते फलमिदं विदितं हि लोके तस्मात् त्वमेव शरणं मम दीनबन्धु।
ଏହିପରି ଭାବରେ କଳସ ଯାତ୍ରା କରି ଆମେ ସମସ୍ତେ ପହଞ୍ଚିଗଲୁ ଆସି କେଉଁଠି ନା ଯଜ୍ଞବେଦୀ ପାଖରେ ଆସି ପହଞ୍ଚିଗଲୁ। ଏବେ ଯଜ୍ଞବେଦୀ ଚାରିପଟ ପରିକ୍ରମା କରି ଗାଁ ପରିକ୍ରମା ସାରି ରଖାଯିବ, ବର୍ତ୍ତମାନ କଳସ ରଖାଯିବ। ତାପରେ ସୂର୍ଯ୍ୟ ପୂଜା ଆରମ୍ଭ ହେବ। ସୂର୍ଯ୍ୟ ପୂଜା ସରିଲା ପରେ ଯଜ୍ଞ ଆରମ୍ଭ ହେବ।
ନାନାବିଧ ନୈବେଦ୍ୟं स्वाहा। ନୈବେଦ୍ୟं ते आचमनीयं स्वाहा। प्राणादिपञ्चमुद्रां दर्शयेत्। ॐ प्राणाय स्वाहा, पानाय स्वाहा, व्यानाय स्वाहा, उदानाय स्वाहा, समानाय स्वाहा। प्रमुखमिदं प्रमुखं ते आचमनीयं स्वाहा। देहनाकं महिमानः सचन्त यत्र पूर्वे साध्याः सन्ति देवाः। पूर्वस्वसिकिन्यादिवास्तुपुरुषेभ्यः मन्त्रपुष्पाञ्जलिं समर्पयामि। प्रार्थनापूर्वकं नमस्करोमि।
ସେ ଦନା ସେଠି ଚଢ଼େଇ ଦିଅ, ଚଢ଼େଇ ଦିଅ।
ରାକ୍ଷସାଶ୍ଚ ପିଶାଚାଶ୍ଚ ବେତାଳଶ୍ଚ ସରୀସୃପା अपसर्पन्ते सर्वे ପୂଜା କର୍ମं କରୋମ୍ୟହम्।
ପଞ୍ଚାମୃତ ଶୋଧନ ହେଇଗଲା।
ହଁ, ହେଇଗଲା, ପଞ୍ଚାମୃତ ଶୋଧନ ହେଇଗଲା। ପ୍ରାସନ ଟିକେ କରେଇଦିଅ।
ପଞ୍ଚାମୃତ।
ଆମେ ତ ମସଲା ଦିଆ।
ହଁ, ପ୍ରାସନ ଏବେ କରିବ, ଟିକେ ଦେଇଦିଅ। ପଞ୍ଚଗବ୍ୟ ଦେବନି? ପଞ୍ଚ
ଆସ୍ତେ ଆସ୍ତେ ଆରାମସେ ବଢ଼େଇ ଦିଅ। ପଛୁ ପଛୁ ଦିଅ, ପଛୁ ଦିଅ, ପଛୁ ଦେଇଦିଅ, ଆରାମସେ ଦିଅ। ଦେଖି ଆରାମସେ। ମତେ ଟିକେ ଦିଅ। ତମେ ଦେଇଦିଅ, ଆପଣ ଦେଇଦିଅନ୍ତୁ। ଜଣେ ଧରିପକ, ଜଣେ ଧରିପକ, ଜଣେ ଧରିପକ। ହଁ।
ନମଃ। ଓಂ ୟಂ ୟଶୋଦାୟ ନମଃ। ଓಂ ଧବଲବର୍ଣ୍ଣାୟ ବಂ ବଲଦେବାୟ ନମଃ।
ଓମ୍ ଶ୍ୟାମଲାୟ ସୁଭଦ୍ରାୟ ନମଃ। ଗାಂ ଗୋପେଭ୍ୟୋ ନମଃ। ଗଂ ଗୋପେଭ୍ୟୋ ନମଃ। ଅଭୀଷ୍ଟ ସିଦ୍ଧି ମେ ଦେହି ଶରଣାଗତ ବତ୍ସଲ ଭକ୍ତ୍ୟା ସମର୍ପେତୁଭ୍ୟं ଚତୁର୍ଧାଭରଣ ଅର୍ଚନା। ହାତ ହାତ କହୁନ। ନମଃ। କାଂ କାଳୀ ନମଃ। ନମ ଲକ୍ଷ୍ମଣାୟ ନମଃ। ସୁଶୀଲାୟ ନମଃ। ବୋଲ ଅଭୀଷ୍ଟ ସିଦ୍ଧି ମେ ଦେହି ଶରଣାଗତ ବତ୍ସଲ। ଓମ୍ ଓମ୍ ପୀତବର୍ଣ୍ଣାୟ ଓମ୍ ଓମ୍ କୁନ୍ଦନିଧये ନମଃ। ମମ ମକରନିଧये ନମଃ। ଓମ୍ ଆନନ୍ଦନିଧये ନମଃ। ଓମ୍ କଶ୍ୟପନିଧये ନମଃ। ଓମ୍ ଶଙ୍ଖନିଧये ନମଃ। ଓମ୍ ପଦ୍ମନିଧये ନମଃ। ହାତ ଯୋଡ଼।
सर्वस्य श्रद्धा भवति भारत श्रद्धामयोऽयं पुरुषो यत्रभ्यस्तैव सः। सात्विका देवान्यक्षरक्षांसि राजसाः प्रेतान् भूतगणांष्टान्येदन्ते तामसा जनाः। संयुक्ताः कामरागबलान्विताः। शरीरस्थं भूतग्रामो चेतसः मां चैवान्तःशरीरस्थं तान् विद्यासुरनिश्चयान्। सर्वस्य त्रिविधो भवति प्रियः यज्ञस्तपस्तथा दानं तेषां भेदमिमं शृणु। सत्त्वबलारोग्य सुखप्रीतिविवर्धना हरस्या स्निग्धा स्थिरा हृद्याहारा सात्विकप्रियाः।
ଯଜ୍ଞ ଦେଖିବାକୁ ଆସୁଥିବା ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ତେଣୁ ପ୍ରସାଦ ପ୍ରସ୍ତୁତ ପାଇଁ ଯେଉଁ ସବୁ ଏସବୁ ଯେ ପନିପରିବା ଗୁଡ଼ା ରହିଛି, ତାକୁ କଟାକଟି କରିବା ପାଇଁ ପୂର୍ବ ଦିନ ରାତିରୁ ମାଆମାନଙ୍କୁ ସେବାରେ ଲଗାଯାଇଥିଲା। ଆଉ ମାଆମାନେ ଖୁସିରେ ମଧ୍ୟ ସମସ୍ତେ ବସିକି କଟାକଟି ସବୁ କରୁଛନ୍ତି। ତାପରେ ଆଉ ଯେଉଁ ଅଳ୍ପ ସବୁ ଜିନିଷ ରହିଥିବ, ଯେମିତି ଏଗୁଡ଼ାକ ମେଜର ଜିନିଷ ସବୁ କଟାକଟି ହେଇଗଲା। ଆଉ ବାକି ଦିନ ବେଳେ ସମସ୍ତେ ଆଉ ଯାହା ରହିଥିବ ବାକି ଗୁଡ଼ାକ ସେସବୁ ଜିନିଷ କଟାକଟି ହେବ ଏବଂ ପ୍ରସାଦ ତିଆରି ହେବ। ଆସିବେ ପ୍ରସାଦ ପ୍ରସ୍ତୁତ କରିବା ପାଇଁ ଭାଇନା ଆସିବେ, ଯେ ରୋଷେଇଆ ଆସିବେ, ସେମାନଙ୍କୁ ଏଇ ଗାଁ ପିଲାମାନେ ସବୁ ଏସବୁ ଜିନିଷ କଟାକଟି କରି ଏସବୁ ସହଜ ପ୍ରସାଦ ସେବନ ପ୍ରସାଦ ପ୍ରସ୍ତୁତ କରିବାରେ ସମସ୍ତେ ସାହାଯ୍ୟ କରନ୍ତି। ଆଉ ଏବଂ ଯେତେ ଭକ୍ତ ସବୁ ଆସନ୍ତି ଯଜ୍ଞ ଦେଖିବାକୁ, ସମସ୍ତେ ପ୍ରସାଦ ସେବନ କରି ଯାଆନ୍ତି। ଆଉ
ସିଧା କରିଦିଅ, କଳସଟା ସିଧା କରିଦିଅ। ହଁ, ଚାଲ। ହେଲା, କଣ ହେଲା? ସେ ବନ୍ଦ କର।